ଆଚ୍ଛା ମା, ତତେ ଆଜି ସ୍ପେଶିଆଲ ଡେରେ ଗୋଟେ କଥା ସତ ସତ କହିବାକୁ ପଡ଼ିବ, କହିବୁ ତ?
ପଚାରୁନୁ, କୋଉ କଥା?
ଏଇ ତମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ବିଷୟରେ।
ତତେ କିଏ କହିଲା? ଆମର ତ ଆରେଞ୍ଜ ମ୍ୟାରେଜ ହେଇଥିଲା।
ଶୁଣ, ମୁଁ ସବୁ ଜାଣିଛି ହେଲା, ତୁ ଆଉ ଏତେ ଷ୍ଟାଇଲ୍ ମାରନା। କହିଲା କ'ଣ ନା ଆରେଞ୍ଜ ମ୍ୟାରେଜ୍। ବାପା ଯୋଉ କଲେଜରେ ପ୍ରଫେସର ଥିଲେ, ତୁ ସେଇ କଲେଜର ଷ୍ଟୁଡେଣ୍ଟ ଥିଲୁ। ଆରେ, ଆନିଭର୍ସରୀରେ ଏତେ ବଡ଼ ମିଛ!
ହଉ, କ'ଣ ପଚାରୁଛୁ ପଚାର। ଶୁଣ, ଏତେ ବେଳ ହେଲାଣି, ଅରୁକୁ ସଞ୍ଜୟକୁ ଟିକେ ଫୋନ୍ କର, ବାପାଙ୍କୁ ବା ଭୋକ ହବଣି।
ତୁ ଖାଲି 24 ଘଣ୍ଟା ସେଇ ଅରୁ ଅରୁ ହିଁ ହଉଥା ହେଲା।
ତୋ ଦେହ ସହୁନିଟି, ଏଡୁଟିଏ ହେଲୁଣୁ, ଅପା ନାଁ ଧରିଲେ ତୋ ଦେହରେ ନିଆଁ ଜଳି ଯାଉଛି ନାଇଁ?
ହଉ ହଉ, ଛାଡ଼, ତୁ ଆଉ ଟପିକ୍ ଚେଞ୍ଜ କରିବା ପାଇଁ ବିଲକୁଲ ବି ଟ୍ରାଏ କରନା ହେଲା।
ହଉ, କ'ଣ କହୁଛୁ କହ, ଶୀଘ୍ର କହ।
ଆଚ୍ଛା ମା, ତୁ ବାପାଙ୍କୁ ଆଗେ ନା ବାପା ତତେ ଆଗେ? କିଏ କାହାକୁ ଆଗେ ପ୍ରପୋଜ କରିଥିଲା?
ପ୍ରଥମେ ମୁଁ ଚାହୁଁଥିଲି ମୁଁ ତାଙ୍କୁ ପ୍ରପୋଜ କରିବି ବୋଲି, କିନ୍ତୁ ମୁଁ କହିବା ଆଗରୁ ସିଏ ମୋତେ କହିଦେଲେ।
Wow, how romantic!
ଏବେ ସିନା ବୟସ ହେଇଯିବାରୁ ଦେହ ଖରାପ ହେଇ ଏମିତି ଦେଖାଯାଉଛନ୍ତି, କିନ୍ତୁ ସେତେବେଳେ ନା କଲେଜରେ ସବୁଠୁ ହ୍ୟାଣ୍ଡସମ୍ ଥିଲେ।
ଆରେ, କୋଉ ହ୍ୟାଣ୍ଡସମ୍ ଲୋକ କଥା ପିଛରେ ପଡ଼ିଛି?
ନାଇଁ ମୋ ବାପା, ମା କହୁଥିଲା ତା କଲେଜ ଟାଇମ୍ରେ ତମେ କୁଆଡ଼େ ବହୁତ ହ୍ୟାଣ୍ଡସମ୍ ଥିଲ।
ହଁ, ଥିଲି ମାନେ ଏବେ କ'ଣ ମୁଁ ହ୍ୟାଣ୍ଡସମ୍ ନାହିଁ? ଆରେ, ମୋତେ ଯିଏ ବି ଦେଖନ୍ତି କହନ୍ତି ସେ ଯେଉଁ ଫିଲ୍ମ ଆଣ୍ଡ ଟିଭିରେ ଆକ୍ଟିଂ କରନ୍ତିନି ପ୍ରଦ୍ୟୁମ୍ନ ଲେଙ୍କା, ମୁଁ ପୁରା ତାରି ଭଳିଆ। ମୁଁ ଯଦି ସେତିକି ହ୍ୟାଣ୍ଡସମ୍ ଟ୍ୟାଲେଣ୍ଟ ନ ହେଇଥାନ୍ତି, ତାହେଲେ ତୋ ମା କ'ଣ ମୋତେ ବାହା ହେଇଥାନ୍ତା? ଆରେ, ଆମ ପିଲାମାନେ କେତେବେଳେ ପହଞ୍ଚିବେ? ମୋତେ ଭାରି ଭୋକ ହେଲାଣି।
ହଁ, ଏ ମାମିଲି, ଟିକେ ଅପାକୁ ଫୋନ୍ କର, କୋଉଠି ପହଞ୍ଚିଲେଣି ବୋଲି। ତତେ ମୁଁ ସେତେବେଳୁ କହୁଛି କହିବାକୁ, ଏମିତି ଖୁଣ୍ଟୁଟା ଭଳିଆ ଠିଆ ହେଇଛୁ।
ହଉ ରହ, ମୁଁ କରୁଛି।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ହେଲେ ଅପାର ଫୋନ୍ ତ ବିଜି ଆସୁଛି।
ଦେଖ ଅରୁ, I am extremely extremely sorry. ଏଇଟା ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ମିଟିଂ, ପ୍ଲିଜ୍ ଟିକେ ବୁଝ।
ମୁଁ ସବୁ ବୁଝିପାରୁଛି ସଞ୍ଜୟ। ଆରେ, ଏଇଟା ବି ତ ଗୋଟେ ଇମ୍ପର୍ଟାଣ୍ଟ ଥିଙ୍ଗ ନା? ତମେ କହିଲ ବୋଲି ମୁଁ ମାଙ୍କୁ ଫୋନ୍ କରିକି କହିଲି ଆମେ ଯାଉଛେ, ଆଉ ଏବେ ତମେ କ'ଣ କହୁଛ ମିଟିଂରେ ବିଜି ଅଛ। ଆରେ, ମା ଏକୁଟିଆ କେତେ କ'ଣ ରୋଷେଇ କରିଥିବ, ବାପା ସକାଳୁ ୱେଟ୍ କରିଛନ୍ତି। ଆଉ ଏ ମିଲି ମୋତେ 10 ଥର ଫୋନ୍ କରିକି କହିସାରିଲାଣି କେତେବେଳେ ଆସିବୁ। ବାସ୍ ମୁଁ କ'ଣ କହିଚାଲିଛି, ଆମେ ଯାଉଛୁ, ଆମେ ଯାଉଛୁ, ଏଇ ଗଲୁ। It's not done, Sanjay.
ଶୁଣ, ତମେ ପ୍ଲିଜ୍ ଟିକେ ଘରେ ଫୋନ୍ କରିକି ଜଣେଇ ଦିଅ, ଏଇ ମିଟିଂଟା କ୍ୟାନସଲ୍ କରିହେବନି, ସେମାନେ ଅଲରେଡ଼ି ମୋତେ ଭିତରେ ୱେଟ୍ କରିଛନ୍ତି। ଓକେ, ହଁ, ମୁଁ ରଖୁଛି। Bye bye bye.
Sanjay, hello.